ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଜ୍ଞାନଶ୍ରୀ ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ନବମ ଥର ପାଇଁ ଫେବୃଆରୀ 2 ତାରିଖରେ ସହର ଉପକଣ୍ଠ କୁରୁଡ଼ାରେ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2020 ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜ୍ଞାନଶ୍ରୀ ମହାସମ୍ମାନ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ କରାଯିବାକୁ ଥିବାବେଳେ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପ୍ରଖ୍ୟାତ ସାହିତ୍ୟିକ ରବି ପଣ୍ଡା, ଖ୍ୟାତନାମା ସଙ୍ଗୀତ କଣ୍ଠଶିଳ୍ପୀ ପମି ମିଶ୍ର, କୃଷିରେ ଅଗ୍ରଣୀ ମହିଳା ବାବୁନୀ ସାହୁଙ୍କୁ ପ୍ରଦାନ କରାଯିବ। ସେହିପରି ବାଲେଶ୍ୱର ମାଟି ପାଇଁ ଗର୍ବ ଆଣିଥିବା ଆଦର୍ଶ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ନୃତ୍ୟଶିଳ୍ପୀ ତଥା ନ୍ୟୁଜ୍ ଏଙ୍କର ସ୍ୱସ୍ତିକା ପଣ୍ଡା, ଯୁବ ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ, ସ୍ୱେଚ୍ଛାସେବୀ ଜାମସେଦ ଅଲ୍ଲୀ ଖାଁ, ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ସତ୍ୟରଞ୍ଜନ ମହାନ୍ତିଙ୍କୁ ମାଟି ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ନିକଟରେ ଆୟୋଜିତ ହୋଇଥିବା ବିଭିନ୍ନ କଳା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଜ୍ଞାନଶ୍ରୀ ବିଦ୍ୟାର୍ଥୀ କଳା ପ୍ରତିଭା ସମ୍ମାନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ସୁବାସିନୀ ଜେନା ଜଣାଇଛନ୍ତି। ଏହି ଅବସରରେ ସେଠାରେ ସମ୍ପାଦକ ପ୍ରଶାନ୍ତ କୁମାର ପଟେଲ, ସଦସ୍ୟା ମମତା ମହାପାତ୍ର, ଅଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।